ଲୋକଙ୍କ ମୁହଁରେ ହସ ଫୁଟାଇଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗାଙ୍ଗପୁରରେ ଥିବା ଘରୋଇ ଶିଳ୍ପ। ଏହି ଶିଳ୍ପ ଅଭାବ ଅନଟନରେ ସଢ଼ୁଥିବା ଲୋକଙ୍କୁ ଶିଖାଉଛି ବଞ୍ଚିବାର ନୂଆ ରାହା। ଶିକ୍ଷିତ ଯୁବପିଢ଼ି ଆଗକୁ ବଢ଼ିବା ପାଇଁ ଦେଉଛି ସୁଯୋଗ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗାଙ୍ଗପୁରର MBS Food and Spices Company ଆଖପାଖ ଗାଁର ମହିଳା, ଗରିବ ଏବଂ ଶିକ୍ଷିତ ଯୁବକ ଯୁବତୀଙ୍କ ମୁହଁରେ ଫୁଟାଉଛି ହସ। ନିଯୁକ୍ତି ମିଳିଛି, ରୋଜଗାରର ରାସ୍ତା ଦେଖାଇଛି ଏହି ମସଲା ତିଆରି କାରଖାନା। ଖୁସିରେ ଚଳୁଛି ଅଭାବୀ ସଂସାର।
ମୋର ଘର ପରିସ୍ଥିତି ବହୁତ ଖରାପ। ତିନିଟା ମୋର ଛୁଆ, ସ୍ୱାମୀ ଗୋଟେ କ୍ୟାନ୍ସର ପେସେଣ୍ଟ। ସାର୍ ମସଲା କମ୍ପାନୀ ଖୋଲିଲେ ତ ଭଲ ଲାଗିଲା। ଏବେ ଆସିକି କାମ କରୁଛି ଆଉ ଏଥିରୁ ନେଇକି ସାର୍ ଖୁସିରେ ଅଛି।
ଏଇଠି ବସନ୍ତ ବିଷୋୟୀ କମ୍ପାନୀ ଖୋଲିଲା। କମ୍ପାନୀ ଏମିତି ଖୋଲିବ ବୋଲି ଆମେ ଜାଣିନଥିଲୁ। ଆଉ ବିଦେଶୀ ବାଟ ଆମେ ଯାଇକିରି ଖଟି ପାରୁନୁ ସାରେ। ଆଉ ଏଇଠି ବହୁତ ସୁବିଧା ହେଲା, ଖଟିବାକୁ ଆସିଲୁ, ଏବେ ବହୁତ ଖୁସି ଲାଗୁଛି।
ମୋର ଅସୁବିଧା ହେବାରୁ ବସନ୍ତ ବାବୁ ପାଖକୁ ଆସିଲି ମସଲା କମ୍ପାନୀ, ଆଉ ପରିବାର ଚଳେଇବି ବୋଲି। ଆଉ ମୋର ବହୁତ ମତେ ଖୁସି ଲାଗିଲା। ଏଠି ଯାହା ରୋଜଗାର ପରିବାରଟା ଚଳେଇ।
ମୋର ଘର ହେଲେ ନଥିଲା, ହେଲା ବାସ ନଥିଲା, ଝିଅ ଦିଟା ପଠେଇକିରି ବହୁତ ଦୁଃଖିତ ଥିଲି। ସେ କମ୍ପାନୀ ଖୋଲିଲୁ ବହୁତ ସୁଖରେ ରହିଛି।
ଗାଙ୍ଗପୁରର ଯୁବ ଶିଳ୍ପୋଦ୍ୟୋଗୀ ବସନ୍ତ କୁମାର ବିଷୋୟୀ ଏହି ମସଲା ତିଆରି କାରଖାନାର ପରିଚାଳନା ନିର୍ଦ୍ଦେଶକ। ସ୍ଥାନୀୟ ଅଞ୍ଚଳର ପ୍ରାୟ 1000 ଗରିବ ପରିବାରକୁ ରୋଜଗାର ଦେବା ଲକ୍ଷ୍ୟରେ ପ୍ରଥମେ ଆରମ୍ଭ କଲେ ଓଡ଼ିଶୀ ଆକ୍ୱାଟେକ୍। ପରବର୍ତ୍ତୀ ସମୟରେ ଏମ୍ବିଏସ୍ କୋଲା ଏବଂ ଏବେ ଆରମ୍ଭ କରିଛନ୍ତି ଏମ୍ବିଏସ୍ ଫୁଡ୍ ଆଣ୍ଡ ସ୍ପାଇସେସ୍ ନାମରେ ମସଲା ତିଆରି କାରଖାନା। ଯଦିଓ ସମୁଦାୟ କାରଖାନା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି, ତଥାପି ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଏବଂ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇପାରିଛି। ଗ୍ରାମାଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରି ସାମଗ୍ରିକ ବିକାଶର ଲକ୍ଷ୍ୟ ରଖିଛନ୍ତି ବସନ୍ତ।
ଗାଁର ଆମର ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ଲୋକମାନେ ସମସ୍ତେ ଏଠି ଆସି କାମ ଏଠି ସୁବିଧାରେ ଆମେ ଏଠି ଚାଲୁଛୁ। ତାଙ୍କର ସପରିବାର ଏଠି ସମସ୍ତେ ଶାନ୍ତି ଅଛନ୍ତି ଆଉ ଯାହା ରୋଜଗାର ହଉଛି ତ ଖୁସିରେ ଅଛନ୍ତି।
ଆମ ଅଞ୍ଚଳର ଉନ୍ନତି ପାଇଁ କରିବାକୁ ହେଲେ ଫାଷ୍ଟ ଲୋକଙ୍କ ଉନ୍ନତି ହେବା ଦରକାର। ତ ସେଇଟା ଉନ୍ନତି ପାଇଁ ହେଲେ ଆମକୁ ତାର ମାଧ୍ୟମ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ। ତ ସେଇ ଉଦ୍ଦେଶ୍ୟ ନେଇ ମୁଁ ଏଇ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ବଢ଼େଇ ଚାଲିଛି। ନାନାଦି ପ୍ରକାର ମସଲା ଦ୍ରବ୍ୟ ଏଠି ତିଆରି ହେବ। ମୁଁ ଚେଷ୍ଟା କଲି ଯେ ମୋତେ ଗୋଟେ 1000 ପରିବାର ଦରକାର। ତ 1000 ପରିବାର ପାଇଁ ହେଲେ ମୋତେ ବିରାଟ ଏମ୍ପାୱାର କରିବା ଦରକାର। ସେଇ ଉଦ୍ଦେଶ୍ୟ ନେଇ ମୁଁ ଓଡ଼ିଶୀ ପରେ ଏମବିଏସ୍ କଲା, ଯେଉଁଟାକି ଏମବିଏସ୍ ବେଭରେଜ ପ୍ରାଇଭେଟ ଲିମିଟେଡ୍ ଗଠନ ହେଲା। ତାପରେ ପରେ ବର୍ତ୍ତମାନ ମା ବରାଳ ଦେବୀ ଆଗ୍ରୋ ଫୁଡ ପ୍ରାଇଭେଟ ଲିମିଟେଡ୍ ତାର ଏମବିଏସ୍ ସ୍ପାଇସେସ୍ ନାମକ ଏକ ଅନୁଷ୍ଠାନ ତିଆରି ଅଛି, ଯାହାଫଳରେ ସେଠି କମ୍ ସେ କମ୍ ଅଞ୍ଚଳର ଯେଉଁମାନେ ଖଟିଖିଆ, ମାନେ ଅନସ୍କିଲ୍ଡ ଥିଲେ, ସେମାନଙ୍କୁ ମୁଁ ସ୍କିଲ୍ ଦେଇପାରିବି। କେବଳ ମହିଳା 200 ଉର୍ଦ୍ଧ୍ୱ ହେବେ ଏବଂ ପୁରୁଷ ବି ଜଏନ୍ କରିବେ ଅନସ୍କିଲ୍ ହିସାବରେ ଗୋଟେ 40ରୁ 50 ଜଣ ଏବଂ ସ୍କିଲ୍ ଯେଉଁଟାକି ଆପଣଙ୍କର ଟେକ୍ନିସିଆନ୍ ଅଞ୍ଚଳରେ ବହୁତ ଆମର ଆଇଟିଆଇ ଅଛି, କିନ୍ତୁ ଆଇଟିଆଇରେ ପିଲାମାନେ କାମ ପାଉନାହାନ୍ତି। ସେମାନେ କିଏ କେରଳ, କିଏ ଚେନ୍ନାଇ, କିଏ ସୁରାଟ ଏମାନେ ଯାଉଛନ୍ତି। ସେମାନେ ମୁଁ ଭାବୁଛି କିଛି ଏଠି ଏଙ୍ଗେଜ ହେଇପାରିବେ। ସେଇ ଉଦ୍ଦେଶ୍ୟ ନେଇକରି ଯେ ଆମ ଅଞ୍ଚଳର ଉନ୍ନତି ପାଇଁ କରିବାକୁ ହେଲେ ଫାଷ୍ଟ ଲୋକଙ୍କ ଉନ୍ନତି ହେବା ଦରକାର। ତ ସେଇଟା ଉନ୍ନତି ପାଇଁ ହେଲେ ଆମକୁ ତାର ମାଧ୍ୟମ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ। ତ ସେଇ ଉଦ୍ଦେଶ୍ୟ ନେଇ ମୁଁ ଏଇ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ବଢ଼େଇ ଚାଲିଛି।
ଗରିବ ଲୋକଙ୍କୁ ରୋଜଗାର ଦେବା ସହ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ଉନ୍ନତିରେ, ସାମଗ୍ରିକ ବିକାଶରେ MBS Food and Spices Company ସହାୟକ ହେଉଥିବାରୁ ବସନ୍ତ ବିଷୋୟୀଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।